ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋ ଭିଜିଟରକୁ। ଆଜି ଆପଣ ଏ ଭିଡ଼ିଓରେ ଦେଖିବେ ଆଧାର କାର୍ଡ଼କୁ କେମିତି ପାନ୍ କାର୍ଡ଼ ସହିତ ଲିଙ୍କ କରିବେ। ପ୍ରଥମେ ଗୁଗୁଲ୍ ୱେବ୍ ପେଜ୍କୁ ଯିବା। ଗୁଗୁଲ୍ ୱେବ୍ ପେଜ୍ ଆସିଲା ପରେ ଏଥିରେ ମାରିବା Income Tax India e filing। ତ ଦେଖନ୍ତୁ, ଏ ୱେବ୍ ପେଜ୍ଟା ଆସିଗଲା। ବର୍ତ୍ତମାନ ଇ ଫିଲିଂ ହୋମ୍ ପେଜ୍ରେ ମାରିବା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲିଙ୍କ ଆଧାର ଆସିଲା। ସେଥିରେ କ୍ଲିକ୍ କଲେ ତ ଏଠି ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ, ଆଧାର ନମ୍ବର ଦେବାକୁ ପଡ଼ିବ, ନେମ୍ ଆଜ୍ ଆଧାର, ମାନେ ଆଧାରରେ ଆପଣଙ୍କ କେଉଁ ନାଁ ରହିଥିବା ଦରକାର। ଦେନ୍ ତାପରେ ଆମର ରହିବ ପ୍ୟାନ୍ ବା ପ୍ୟାଚ୍ କୋଡ଼୍ଟେ ରହିବା ଦରକାର। ତ ଚାଲନ୍ତୁ, ପ୍ରଥମେ ମୁଁ ପାନ୍ କାର୍ଡ଼ ନମ୍ବର ଦେଉଛି। ତାପରେ ଆଧାର ନମ୍ବରଟାକୁ ଏଣ୍ଟର କରୁଛି। ନେମ୍ ଆଜ୍ ଆଧାର ଯେଉଁଠି ଅଛି, ସେଠି ନେମ୍ ଆଜ୍ ଆଧାରରେ ମୁଁ ଏଣ୍ଟର କଲି। ମୋ ନାଁ ଅଛି RU7Y42, ସେଇଟାକୁ ଦେଇକି ଲେଖିଲି। ତାପରେ ଲିଙ୍କ ଆଧାର ବୋଲି ମାରିଲି। ଲିଙ୍କ ଆଧାର ମାରିଲା ଦେଖନ୍ତୁ, Aadhaar PAN linking is complete successfully। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଆପଣ ଜାଣିପାରିବେ।